ମେହେର, ହଁ ମୁଁର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଣ୍ଡ ଏଇଟା ମେଟ୍ରୋ ଗ୍ରୁପ୍ ପ୍ରେଜେଣ୍ଟ କରୁଛନ୍ତି। ମୁକିମ ଫାଉଣ୍ଡେସନ ଆମ ସହିତ କୋ ପ୍ରଡ୍ୟୁସ୍ କରିଛନ୍ତି। So I'm very excited to present ହଁ ମୁଁ, thanks to Metro Group, Mukim Foundation. ଆଉ ବହୁତ ସୁନ୍ଦର ଏଇ ଭିଡ଼ିଓଟା ହେଇଛି, ମ୍ୟୁଜିକ୍ ଭିଡ଼ିଓ। ଆପଣ ଦେଖିଲେ ଜାଣିପାରିବେ। ଆଜି ୟୁଟ୍ୟୁବରେ ରିଲିଜ୍ ହେଇଯାଇଛି, ଆପଣ ହଁ ମୁଁ ସର୍ଚ୍ଚ କରିକି ଦେଖିପାରିବେ। ସୋ ସବୁ ଟପ୍ କ୍ଲାସ୍ ଲେଭେଲର ଆର୍ଟ, ସିନେମାଟୋଗ୍ରାଫି, ମାନେ ଓଡ଼ିଶାର ଆମେ one of the best to best team ନେଇକି କରିଛୁ। ତାର ସିନେମାଟୋଗ୍ରାଫି ପ୍ରତାପ ରାଉତ କରୁଛନ୍ତି, ତାର ମ୍ୟୁଜିକ୍ କମ୍ପୋଜିସନ୍ ଅଭିଜିତ ମିଶ୍ର ଗାଇଛନ୍ତି, ଆମର ସଙ୍ଗୀତ ନାଟକ ଏକାଡେମୀ ୱିନର ସୁସ୍ମିତା ମ୍ୟାଡ଼ାମ୍ ଆଣ୍ଡ ଅର୍ମିରା ଆଉ ସୁସ୍ମିତା ଦାସଙ୍କର ଆପଣ ତ କମ୍ବିନେସନ୍ ଦେଖିଥିବେ, ଗୁଡ଼ାଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ମଧ୍ୟ, ଆଇଗିରି ନନ୍ଦିନୀ, ନୂଆ ଠିକଣାକୁ, ପୃଥିବୀ ମନ୍ଥନ। ସୋ ହଁ, ମୁଁ ସେଇ ୟୁନିଭର୍ସରେ ଗୋଟେ ଭିଡ଼ିଓ ଯେଉଁଟାକି ମାନେ ବହୁତ ପର୍ସନାଲ୍, ବହୁତ ଡିପଲି ଇମୋସନାଲ୍, ଆଉ ଯେଉଁ 4 ମିନିଟ୍ର ଗୀତ ଅଛି, ମୁଁ ବହୁତ ଆଶା କରୁଛି କି ଲୋକ ନିଜ ଲାଇଫ୍ର ସିଚୁଏସନ୍ ସହିତ ତାକୁ ରିଲେଟ୍ କରିକି ତାକୁ ଏନ୍ଜୟ କରିପାରିବେ।
ହଁ, ମୁଁ ଗୋଟିଏ ଗୀତ ଅଛି, ଏଥିରେ ମୁଁ କମ୍ପୋଜିସନ୍ କରିଛି। ସୁସ୍ମିତା ଆପା ସିଏ ସଙ୍ଗ ଦ ସଙ୍ଗ। ଯେତେବେଳେ ଦେବ ମେହର ଡିସ୍କସନ୍ କରୁଥିଲେ ଫର୍ଷ୍ଟ ମ୍ୟୁଜିକ୍ର ଆଲବମ୍ କଥାରେ, ସେ ମୋତେ ଷ୍ଟୋରି ବୋର୍ଡ଼ଟା କହିଲେ କି ଗୋଟେ ଡିସେବଲ୍ ଝିଅ ଯିଏକି ମ୍ୟୁଜିସିଆନ୍, ସିଏ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିକି ବି ଗୋଟେ ଗୀତ କେମିତି ସିଏ ତା ଲାଇଫ୍ର ଗୀତ କେମିତି ଗାଉଛି। ତ ଯେତେବେଳେ ଫର୍ଷ୍ଟ ଆମେ ଏଇ ଭିତରେ ଡିସ୍କସନ୍ ହେଲୁ, ଆମେ କଥାବାର୍ତ୍ତା ହେଲୁ, ବିଜୟ ମଲ୍ଲ ସାର୍ ଲେଖିଛନ୍ତି ଗୀତଟି, ବହୁତ ସୁନ୍ଦର ଲେଖିଛନ୍ତି। ତାପରେ ଆସ୍ତେ ଆସ୍ତେ ଗୀତ କମ୍ପୋଜିସନ୍ ହେଲା। ସୁସ୍ମିତା ମ୍ୟାଡ଼ାମ୍ ବହୁତ ସୁନ୍ଦର ଗାଇଛନ୍ତି ଗୀତ, ଆଉ ଦେବ ମେହର ବହୁତ ସୁନ୍ଦର ବି ଗୀତଟାକୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଏଇ ଗୀତଟିର ଥଟ୍ ହେଲା, ଗୋଟେ ନର୍ମାଲ ଲୋକ ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ହେଉଛି ତା ଲାଇଫ୍ରେ, ସିଏ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛି। କିନ୍ତୁ ଗୋଟେ ଡିସେବଲ୍ ମ୍ୟୁଜିସିଆନ୍, ଗୋଟେ ଝିଅ ଯେତେବେଳେ ତା ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଆସୁଛି, ସେ କେମିତି ନିଜକୁ ଷ୍ଟ୍ରଙ୍ଗ ପୋର୍ଟ୍ରେ କରୁଛି, କେମିତି ନିଜକୁ ସମ୍ଭାଳିକି ଜୀବନ ବଞ୍ଚିବାର ରାହା ଦେଖାଉଛି। ତ ଏଇଟା ଗୋଟେ ମୋଟିଭେସନ୍ ଆଉ ଗୋଟେ ଇମୋସନାଲ୍ ମେସେଜ୍ ଗୋଟେ ଯିବ ପବ୍ଲିକକୁ।
ମୁଁ ସୁସ୍ମିତା ଦାସ।
ହଁ, ମୁଁ ମ୍ୟାଡ଼ାମ୍, ଆପଣ ବହୁତ ଘରେ ଘରେ ଆପଣଙ୍କର ପରିଚିତ ସିଙ୍ଗର ଜଣେ, କ'ଣ କହିବେ ହଁ ମୁକୁ ନେଇକି କ'ଣ କହିବେ?
ପ୍ରଥମ ଥର ପାଇଁ ଏଭଳି ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି, ଏ ଯେଉଁ ନାଁଟି ଯେମିତି ଲାଗୁଛି ହଁ ମୁଁ କିଛି ଗୋଟେ ଜିନିଷକୁ ନେଇ କରାଯାଉଛି, କ'ଣ କହିବେ ତାକୁ?
ପଚାରିବେ, 15 ମିନିଟ୍ ପଚାରିବେ, 20 ମିନିଟ୍।
ହଁ, ମୁଁ ତ ସ୍ପେଶିଆଲି କହିବି ଏଇଟା ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକ ପାଇଁ ତିଆରି ହେଇଛି। ତାର ଯେଉଁଟା ପଜିଟିଭ୍ ଜିନିଷ, ତାର ଯେଉଁ ପଜିଟିଭ୍ ଜିନିଷ, ସେ କହୁଛି କି ହଁ, ମୁଁ କରିପାରିବି।
95 ଟୁ
ମୁଁ ମୋ ଜୀବନରେ ମୁଁ ଡିସେବଲ୍ ହେଇଗଲେ କ'ଣ ହେଲା, ମୁଁ ଡିଫରେଣ୍ଟଲି ଏବଲ୍ ଗୋଟେ ପର୍ସନ୍, ମୁଁ ଆଉ କିଛି ବହୁତ ଜିନିଷ ମୋ ପାଖରେ ଅଛି ଯେଉଁଟାକି ମୁଁ ନିଜକୁ ପ୍ରୁଫ୍ କରିପାରିବି, ଦୁନିଆ ଆଗରେ ନିଜକୁ ନିଜେ ଛିଡ଼ା କରିପାରିବି। ସେଇ କନଫିଡେନ୍ସ ପାଇଁ ସେ କହୁଛି ହଁ, ମୁଁ କରିପାରିବି ଏ ଜିନିଷ। ମୁଁ ଡିଫରେଣ୍ଟଲି ଏବଲ୍ଡ ହେଇପାରେ, କିନ୍ତୁ ମୋର ଆବିଲିଟିଟା ଏଇଥିରେ ଦେଖାଯିବ।
ଯେତେବେଳେ ଦେଖୁଛେ ଅନେକ ଲୋକ ଆକ୍ସେପ୍ଟ କରିବେ ଏବଂ କ'ଣ ମେସେଜ ମିଳିବ ସୋସାଇଟି?
ମୁଁ ତ ଓଡ଼ିଆ ହିସାବରେ କହୁନି, ମୁଁ କହୁଛି ଏଇଟା ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ।
ତଳୁ କର।
ଗୀତଟା ମୁଁ ଯେଉଁ କରିଛି, ଠିକ୍ ଅଛି, ଲାଙ୍ଗୁଏଜଟା ଆମର ଓଡ଼ିଆରେ ହେଇଛି। ଓଡ଼ିଆ ଲୋକ ଛଡ଼ା ସମସ୍ତେ ମଧ୍ୟ ଆକୁ, କାରଣ ଭଲ ଜିନିଷ ହେଲେ ସମସ୍ତେ ନିଶ୍ଚୟ ଆକ୍ସେପ୍ଟ କରନ୍ତି ଆଉ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ।
ମ୍ୟାଡ଼ାମ, ଯେତେବେଳେ ଲାଇଫରେ କିଛି ଅଘଟଣ ଘଟାଏ, ସେତେବେଳେ ଆଲୋଚନା ହୁଏ କି ମୁଁ ହାରିଗଲି। ଏଇଟା ତା ପ୍ରେରଣା ଦେବ କି ଜିତିବାର?
ନିହାତି, ଏଇଟା ସେଇଥିପାଇଁ ତ କୁହାହେଇଛି ହଁ ମୁଁ ଠିକ୍ ଅଛି। ମୋର ଏଥିରେ ଦେଖେଇଛି ଯେମିତି ଗୋଟେ ଝିଅଟିଏ, ସେ ସିଙ୍ଗର, ସେ ଯେମିତି ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ କଟିଯାଇଛି, ତା ମାନେ ନୁହେଁ ଯେ ତା ଲାଇଫ୍ରେ ବଞ୍ଚିବାର ଆଉ ଇଏଟା ବନ୍ଦ ହେଇଗଲା କି ସେ ସ୍ରୋତ ବନ୍ଦ ହେଇନି ନା। ତା ପାଖରେ ଆଉ କିଛି ଜିନିଷ ଅଛି ସେଥିରେ ସେ ଯେମିତି ଆପଣ ଦେଖିବେ ଶ୍ରୁତି ମହାପାତ୍ର, ବେଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି। ଶ୍ରୁତି ମହାପାତ୍ର ଆକ୍ସିଡେଣ୍ଟରେ ତାଙ୍କର ଯେଉଁ ଇଏ ହେଲା, କିନ୍ତୁ ତାପରେ ସେ ହାରି ଯାଇନାହାନ୍ତି। ସେ ଏବେ ନିଜକୁ ନିଜେ ପ୍ରୁଫ୍ କରିଛନ୍ତି, ନାଇଁ କି? ଦୁନିଆ ତାଙ୍କୁ ପ୍ରୁଫ୍ କରିକି ଦେଖେ ଯେ ଶ୍ରୁତି ମହାପାତ୍ର ସମଥିଙ୍ଗ ଲାଇକ୍ ସେଇଆ ଭଳିଆ। ହଁ, ମୁଁ କରିପାରିବି, ମୋ ପାଖରେ ସେ କନଫିଡେନ୍ସ ଅଛି, ମୋର ସବୁ ଅଛି। ଠିକ୍ ଅଛି, ଭଗବାନ ମୋର ଗୋଡ଼ ନେଇନାହାନ୍ତି, କିନ୍ତୁ ଅଲଗା ଜିନିଷ ତ ଅଛି, ମୁଁ କରିବା। ତେଣୁ ସେ ଗୋଟେ ବଡ଼ ସିଙ୍ଗରଟେ ହେଇଛି। ଏଇଠି ଆମେ ସିଙ୍ଗର ଦେଖେଇଛୁ, କିନ୍ତୁ ଏଇଟା ଲାଇଫ୍ରେ ଯେତେ ବି ଅଛନ୍ତି ଡିସେବଲ୍ ଇଏ ନାଁରେ ରହିପାରେ, ଯେଉଁ